ଏ ର।
ଏ ଲିଫ୍ଟ ନାହିଁ।
ର ର ର ର।
ଆରେ ଲିଫ୍ଟ ନାହିଁ, ତୁ ସାଇଡରେ ଭାଇ।
ନାଇଁ ନାଇଁ।
କିଏ ତୁ? ଲିଫ୍ଟ ନାହିଁ।
ମାନେ କ'ଣ?
ଲିଫ୍ଟ ନାହିଁ କ'ଣ? ଆରେ ଲିଫ୍ଟ ମୁଁ କାଇଁ ଦେବି? ମୋ ଇଚ୍ଛା।
ଲିଫ୍ଟ ମାଗୁଛି ତତେ?
ଆଉ ତାହେଲେ।
ସାର୍ ସାର୍, କ'ଣ ଲିଫ୍ଟ ମାଗୁଛି କ'ଣ ମୋତେ?
କଣ ଚାଲିଛି ଏଠି? ଓଭର ସ୍ମାର୍ଟନେସ୍ ନା ଏଠି ବା କଣ ଚାଲିଛି ଏଠି?
ସାର୍, ମୁଁ ଜାଣୁଥିଲି ଚେକିଂ ହଉଥିଲା ସାର୍।
ନାଇଁ, କଣ ଆଇନ ନୂଆ କାନୁନ ତିଆରି ହେଇଛି ବା।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଦେଖନ୍ତୁ ସାର୍, ଗୋଟେ କଥା ଶୁଣନ୍ତୁ।
ନାଇଁ, କଣ ଶୁଣିବୁ? ନାଇଁ, କଣ ଶୁଣିବୁ?
ସାର୍ ଶୁଣନ୍ତୁ, ଶୁଣନ୍ତୁ, ଆପଣ ୟୁନିଫର୍ମରେ ଅଛନ୍ତି, ଆପଣଙ୍କୁ ଦେଖିଲେ ମୋତେ ଲାଗିବ ଇଏ କ'ଣ ସାର୍ ଦେଖିଲେ।
ନାଇଁ, ମୁଁ କଣ ଶୁଣିବି? ହଁ, ନାଇଁ, ତାହେଲେ ନ୍ୟୁ ୟୁନିଫର୍ମ ଗୋଟେ ରେସ୍ପେକ୍ଟ ନାହିଁ ତାର ଛୁଆଟାର।
ରେସ୍ପେକ୍ଟ କ'ଣ ପାଇଁ ରେସ୍ପେକ୍ଟ ସାର୍? ସେ ପୋଲିସ ବୋଲି ମୁଁ କେମିତି ଜାଣିବି? ନା ତ କ'ଣ ବାଡ଼ି କିଏ ଧରେ ସାର୍ ସେ ପୋଲିସ?
ବାଟା ଧରିଛି। ନାଇଁ, ଏମିତି ଗୋଟେ ଲୋକକୁ ତମେ ଏମିତି କରିଦବ?
ସାର୍, ଆପଣ ବୁଝିବାକୁ ଥରେ ଚେଷ୍ଟା କରନ୍ତୁ, ଆପଣ ମୁଁ ମାନୁଛି।
ହଁ, ନାଇଁ, ହେଲମେଟଟା କାଇଁ?
ସାର୍, ମୋର ଭୁଲ ହେଇଛି, ଆଣିନି ଆଣିନି ସାର୍।
ହଁ, ଇନ୍ସୁରାନ୍ସ
ଇନ୍ସୁରାନ୍ସଟା ବୋଧେ ସାର୍ ଅଛି ଡିକିରେ ସାର୍।
ଦେଖିଆ।
ଡିକିରେ ନା ଖୋଲିବେ କ'ଣ ସାର୍?
ନାଇଁ, ଖୋଲ।
ସାର୍ ନାଇଁ ସାର୍।
ପଲ୍ୟୁସନ୍
ପଲ୍ୟୁସନଟା ସାର୍ ଆପ୍ଲାଏ କରିବି।
କୁଆଡ଼େ କିରେ ପଳେଇଛୁ?
ଆପ୍ଲାଏ କରିବି।
ହଁ, ଆଉ 30,000 କାଟ, 30,000।
ଆପ୍ଲାଏ କରିବି। 30,000? ଗାଡ଼ି ରଖିଲ ଯା।
ମୁଁ
30,000 ମୁଁ ଦେବି?
ନମସ୍କାର, ମୁଁ ଚିନ୍ମୟ ବାରିକ। ଆପଣମାନେ ଦେଖୁଛନ୍ତି ଢେଙ୍କାନାଳ ଅଟୋନମସ୍ ଟିଭି। କିଭଳି ଚାଲି ରହିଛି ଢେଙ୍କାନାଳ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା, ଡିସେମ୍ବର 1ରୁ ଚାଲୁ ରହିଥିବା ସୁରକ୍ଷା ବ୍ୟବସ୍ଥାକୁ ନେଇକି କିଭଳି ଭାବେ ରହିଛି ଢେଙ୍କାନାଳ ଟ୍ରାଫିକ୍ ପୋଲିସର କିଭଳି ରହିଛି ଚେକିଂ ଚାଲି ରହିଛି, ଆସନ୍ତୁ ଆପଣମାନଙ୍କୁ ଆମେ ଦେଖେଇବୁ ଲାଇଭ୍। ଆମ ସହିତ ଅଛନ୍ତି ଢେଙ୍କାନାଳ ସୁରକ୍ଷା ବ୍ୟବସ୍ଥାର ଜଣେ ଅଫିସର।
30,000 ହଜାର ମୁଁ ଦେଇପାରିବିନି, ଗାଡ଼ି ରଖିଦିଅନ୍ତୁ। 30,000 ଚାବି ସାର୍ କ'ଣ ଦେବି? ମୋର 25,000 ଟଙ୍କା ଦରମା, 30,000 ଟଙ୍କା ମୁଁ କ'ଣ ଦେବି?
ହ୍ୟାଲୋ ସାର୍। ସାର୍, ସାର୍, କିଭଳି କ'ଣ କହିବେ, କିଭଳି ଚାଲି ରହିଛି ଚେକିଂ ବ୍ୟବସ୍ଥା ଏବଂ କିଭଳି ଭାବେ ଆପଣ ଫାଇନ୍ ଆଦାୟ କରୁଛନ୍ତି ଲୋକମାନଙ୍କ ଠାରୁ, କ'ଣ କହିବେ?
ହଁ, ଚାଲ ଚାଲ। ହଁ, ଯେପଣି ଆପଣ ଦେଖିପାରିବେ, ଏଇ ଭାଇ, ଏଇ ଲୋକଙ୍କଠୁ ଆମେ ଏବେ 30,000 ରଖିନେଇଛୁ।
ଏମର୍ଜେନ୍ସି କାମ ଥିଲା ସାର୍, ଆପଣ ବୁଝ।
ନାଇଁ, କିଛି ଶୁଣିବାର ନାହିଁ, ଶୁଣିବାର ହିଁ ନାହିଁ। ହେଲା, ଚାବିଟା ଦେଲ କି ନାହିଁ?
ଆଉ କ'ଣ ଆଉ ତାହେଲେ
ଏ ଚାବିଟା ରଖିଲୁ।
ହଁ।
ଚାବି।
ଚାବି ଦିଅ, ଚାବି ଦିଅ, ଚାବି ଦିଅ।
ବୁବୁନୁ, ଚାବିଟା ରଖ।
ଏହାପରେ ଆପଣ କ'ଣ ରଖିଛନ୍ତି, କ'ଣ କ'ଣ ପଦକ୍ଷେପ ତାଙ୍କ ପାଇଁ କ'ଣ ଲାଗୁ ହେବ, କିଭଳି ଭାବେ କ'ଣ ପଇସା ଆଦାୟ, କିଭଳି ଫାଇନ୍ କିଭଳି ଆଦାୟ ହେବ?
ନା, ଆପଣ ଯେମିତି ଦେଖିପାରୁଛନ୍ତି, ଏବେ ହେଲମେଟ୍ ନ ପିନ୍ଧିଥିଲେ 1000 ଟଙ୍କା ଏବଂ ପଲ୍ୟୁସନ୍ ଇନ୍ସୁରାନ୍ସ ସବୁ ନଥିଲେ ବି ଆହୁରି ଏକ୍ସଟ୍ରା ଚାର୍ଜେସ୍ ବି ଲାଗିପାରେ। ଆମେ ଦେଖିକି କରୁଛୁ ଆଉ।
ଆପଣ ଦେଖୁଥିବେ କିଛି ସମୟରେ ମାନେ କିଛି ଅସଭ୍ୟ ପିଲା ବି ଆସନ୍ତି, ବାଳୁଙ୍ଗା ବେକାରୀ
ରୁହନ୍ତୁ ଟିକେ।
ସାର୍, ଦଉନାହାନ୍ତି ଚାବି, ସାର୍ ଦଉନାହାନ୍ତି।
ପିଲା ବି ଆସନ୍ତି ଆପଣଙ୍କୁ।
ଆରେ ରୁହ ଟିକେ ଭାଇ।
ବାଳୁଙ୍ଗାର ଏକ୍ଜାମ୍ପଲ୍ ଏଇଠି ଠିଆ ହେଇଛନ୍ତି।
କ'ଣ ଇଏ ଏକ୍ଜାମ୍ପଲ୍ ସାର୍? ଇଏ କ'ଣ? ରୁହନ୍ତୁ ଟିକେ, ରୁହନ୍ତୁ ଟିକେ।
ପଲ୍ୟୁସନ୍ କିଛି ନାହିଁ, ଓଭର ସ୍ମାର୍ଟନେସ୍।
ଭାଇ, ଆପଣଙ୍କ ନାଁଟି?
ବାଳୁଙ୍ଗାମିର ଚରମ ସୀମା।
ମୋ ନାଁ ସତ୍ୟମ।
ଆପଣ କ'ଣ ପାଇଁ ସୁରକ୍ଷା ସରକାର ଏତେ ପଦକ୍ଷେପ ନେଲା ପରେ ବି ଆପଣ କ'ଣ ପାଇଁ ସୁରକ୍ଷା ପୋଲିସକୁ ଏଭଳି ଭାବେ ବ୍ୟବହାର କରୁଛନ୍ତି କ'ଣ ପାଇଁ?
ତ ଆପଣ ଟିକେ ବୁଝନ୍ତୁ ଯେ ଆମେ ଆମ ଘର ତ ମୋର ଏଇଠି, ମୁଁ ଘରୁ ବାହାରିବି କ'ଣ ହେଲମେଟ୍ ଟିକେ?
ସାର୍ ଦଉନି।
ସାର୍ ଇଏ କ'ଣ ସାର୍? ମାନେ ଆମେ ଆଙ୍କ ସହିତ କଥା ହେଲେ ଆପଣ ଡିଷ୍ଟର୍ବ କରୁଛନ୍ତି।
କିଛି ଶୁଣିବା ଶୁଣି ନାହିଁ, ଚାବିଟା ଦେ।
ଚାବି ସାର୍ ମୁଁ ଦେବି ସାର୍, ଟିକେ କଥା ହେଇସାରେ ଦେବି ସାର୍। ଆପଣ ଟିକେ ବୁଝ ଯେ ଗଭର୍ଣ୍ଣମେଣ୍ଟରେ ଏସବୁ କେତେ ଲୋକ ହେଲମେଟ୍ ପିନ୍ଧି ଯାଉନାହାନ୍ତି, ଖାଲି ମୁଁ ଧରା ବୋଲି ସକାଳୁ ତ ଏଇଠି କେତେ ଲୋକ,
ତାଙ୍କଠୁ ତମେ କ'ଣ ପାଇବ? ତାଙ୍କଠୁ କ'ଣ ପାଇବ?
ମୋ କେତେ ଲୋକ ହେଲମେଟ୍ ପିନ୍ଧି ମରୁଛନ୍ତି, ମୁଁ ତ ମରିବିନି ନା।
ନାଇଁ, କ'ଣ ଜଣା କ'ଣ ହେଇଛି ତମେ?
ମୁଁ ହେଲମେଟ୍ ପିନ୍ଧିଲେ ମୋ ମୁଣ୍ଡ ହେଉଛି, ମୋର ହେଲମେଟ୍ ପିନ୍ଧିଲେ ହିଁ ଆକ୍ସିଡେଣ୍ଟ ହବ।
ନାଇଁ, କ'ଣ ପାଇଁ ଆସୁଛ କ'ଣ ପାଇଁ?
ସାର୍ ଆମ କାମରେ ଘରୁ ବାହାରିବୁନି, ଗାଡ଼ିଟା ଅଛି ପରିବା ନେବାକୁ ଯିବିନି ଆଉ।
ହେଲମେଟ୍ ପିନ୍ଧିଲେ ଟିକେ ସୁରକ୍ଷିତ ରହିବ କି ନାହିଁ?
ହେଲମେଟ୍ ସାର୍ ପିନ୍ଧିବ ନାଇଁ ସାର୍? ହେଲମେଟଟା ମୁଁ ହେଲମେଟ୍ ସାର୍ ମୁଁ ପିନ୍ଧିଲେ
ମୁଁ କ'ଣ କିଛି ଭୁଲ କହୁଛି?
ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିଥିଲା ମଧ୍ୟ କିଭଳି ଭାବେ ବେକାରୀ ପିଲାମାନେ ଗାଲୁ କରୁଛନ୍ତି ସୁରକ୍ଷା କର୍ମୀଙ୍କୁ ଏବଂ ବେଳେବେଳେ ସମୟରେ ଦେଖିବାକୁ ମିଳୁଛି ହାତାହାତି ପରିସ୍ଥିତି ବି ଦେଖାଯାଉଛି।
ମୋର ଆକ୍ସିଡେଣ୍ଟ ହେଇଯିବ। ହବନି ସାର୍, ସେ ମୋ ଦ୍ୱାରା ହେଲମେଟ୍ ପିନ୍ଧି ହବନି, ଚାବି ଦେଇଦିଅ
ନାଲୁ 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 ଦେଶ। ଆବେ ଜଗା, ଏଠି କଣ ଚାଲିଛି କି ଏତେ ଭିଡ?
ଭାଇ, ଏଟା ପୋଲିସ ଚେକିଂ ଚାଲିଛି ନା କ'ଣ?
ନା, ପୋଲିସ ଏଠି କଣ କରୁଛନ୍ତି?
ଭାଇ, ଚାଲାଣ ଫାଲାଣ କାଟୁଛନ୍ତି ମ।
ଆବେ ଆବେ କାହାର ଏତେ ଦମ ରଞ୍ଜିଆକୁ ଛେକି ହବେ?
ଚାଲ ଭାଇ, ଯିବା ଭାରି। କାଇଁ ଯିବା?
ଏତେ ପିତ ତାଙ୍କର। ଚାଲ ଯିବା।
ହଁ, ଚାଲ ଯିବା।
ଏ ୟାର ଚାବି ହଉ,
ସାର୍, ମୋ ଚାବିଟା।
ମତେ ଛେକୁଛୁ ରଞ୍ଜିଆକୁ?
ଲାଇସେନ୍ସ କାହିଁକି ରେ?
କଣ?
ଲାଇସେନ୍ସ।
ଆବେ ତୁ କିଏ ବେ? ମତେ ରଖେଇବୁ ତୁ? ରଞ୍ଜିଆ ଦାକୁ ରଖେଇବୁ?
ଏମିତି କ'ଣ କଥା କରୁଛୁ କିରେ?
ଏ ଏ, କେତେ ଦରମା ତୋର? କେତେ ଦରମା ତୋର? ହଁ, ତୁ ରଞ୍ଜିଆ ଦାକୁ ଛେକିକି ଲାଇସେନ୍ସ ମାଗିବୁ? ହଁ, ତୋର ଏତେ ସାହସ?
ହଁ, ରହ।
ହଁ ଜଗା, ତାକୁ କହ ମୁଁ କିଏ।
ହଁ ଭାଇ। ଆରେ ତୁ ରଞ୍ଜିଆ ଭାଇକୁ ଚିହ୍ନିନୁ?
ହଉ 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 ହଉ, ରହ,
ଏରିଆର ଡନ୍ ସେ।
ହଁ, ଆରେ
ଡନ୍ ଡନ୍, ରୁହ, ରହ ଭାଇ, ରହ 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 ରେ।
ହଁ, କୁହ କୁହ।
ଅନା, ହାଇ ଟୋନରେ କଥାବାର୍ତ୍ତା ମୋ ଲାଇଫରେ ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି, ହେଲା।
ପଲ୍ୟୁସନ୍।
ରଞ୍ଜିଆ ଭାଇ କେବେ ବି ଶୁଣିନି।
ରଞ୍ଜିଆ ଭାଇ ହାଇ ଟୋନ୍ କଥାବାର୍ତ୍ତା ପସନ୍ଦ କରନ୍ତି, ଯାହା କହିବୁ face to face, most wanted.
ହଁ ଯେ, ଆଇନ କାନୁନ ଟିକେ ମାନିବ କି ନାହିଁ?
ଆଇନ କାନୁନ।
ଆଇନି ଡାକ ତାକୁ, ଡାକ ଆଇନ କି, ତା କଥା ମୁଁ ଶୁଣିବି, ତା ବିଚାର ମୁଁ କରିବି। ଡାକ ଆଇନ କି।
ହଉ, ପଲ୍ୟୁସନଟା ଦେଖା।
କଣ?
ପଲ୍ୟୁସନ୍।
ହଁ ଭାଇ।
ଜଗା କଣ କହୁଛି?
ପଲ୍ୟୁସନ।
ପ୍ରଦୂଷଣ।
ଓ, ପ୍ରଦୂଷଣ ନାହିଁ।
କ'ଣ ନାହିଁ?
ଯାହା କହୁଛୁ ସେଇଟା ନାହିଁ।
ଦେଖା ଦେଖା।
କଣଟା ଦେଖା?
ନା, ଦାଦାଗିରି ଏଠି କ'ଣ?
ଦେଖିବୁ କଣ? ଦେଖିବୁ କଣ?
ରଞ୍ଜିଆ ଭାଇ ଇଏ କଣ କହୁଛନ୍ତି?
ଦେଖିବୁ ବେ? କେତେ ଦରମା ବେ ତୋର? କିଏ ଛେକିଥିଲା ଏଟା କୁଆଡେ ଗଲା? ଏଇ କିଏ କିରେ ତୁ?
କିରେ?
ମୁଁ ଛେକିବୁ? ରଞ୍ଜିଆ ଦାକୁ ଛେକିବୁ?
କନଷ୍ଟେବଳ।
କଣ କିରେ?
କନେଷ୍ଟବଳ ସାର୍, ଏମିତି କଣ କଥାବାର୍ତ୍ତା?
କଣ ଏମିତି କଥାବାର୍ତ୍ତା?
ନାଇଁ, ଏମିତି କ'ଣ କଥାବାର୍ତ୍ତା?
ରଞ୍ଜିଆ ଦାଦାକୁ ପସନ୍ଦ ନୁହଁ ଛେକା ଛୁକି।
ଆପଣ ଦେଖୁଛନ୍ତି କିଭଳି ଭାବେ ପାଟିତୁଣ୍ଡ ଚାଲି ରହିଛି। ଆମେ ସୁରକ୍ଷାକର୍ମୀଙ୍କଠାରୁ ପଚାରିବାକୁ ଚାହିଁବୁ। ସାର୍, କ'ଣ କହିବେ?
କ'ଣ
କ'ଣ ଏବେ ଚାଲି ରହିଛି ସୁରକ୍ଷା ବ୍ୟବସ୍ଥା? କିଛି ପାଟିତୁଣ୍ଡ ଶୁଭୁଥିଲା ଆମକୁ ଶୁଭାଗଲା, କ'ଣ କହିବେ ସେ ବିଷୟରେ?
କିଛି ନାହିଁ, ଆମେ ସିଚୁଏସନ୍ ସମ୍ଭାଳି ନେବୁ, କିଛି ନାହିଁ। ଆପଣ ଚାଲନ୍ତୁ, ଠିକ୍ ଅଛି, କିଛି ନାହିଁ, ଆମେ ଦେଖୁଛୁ।
ଜଗା, ଯୋଉ ମାଛ ଝୋଳଟା ଯୋଉ ଖାଇଥିଲେ କିନ୍ତୁ ଟେଷ୍ଟ ଜବର।
ହଁ ଭାଇ।
ଏ କଣ? ମୁଁ ଯାଉଛି ହେଲା, ମୁଁ ଚାଲିଲି।
ହଉ, ଚାବି 2000 ଟଙ୍କା।
କଣ ରଞ୍ଜିଆ ଦାଦା ଖାଲି ପଇସା ନିଏ ଦିଏନି ହେଲା।
ଭାଇ? ହ୍ୟାଲୋ ଭାଇ। ଭାଇ, ଆପଣଙ୍କ ନାଁଟି କ'ଣ?
ତୁ କିଏ ଏବେ?
ମୁଁ ହେଉଛି ଜଣେ ରିପୋର୍ଟର।
ହଁ, ସେଇଟା କଣ ଧରିଛି ସିଏ ଗୋଟେ? ସେଇଟା କଣ ଧରିଛି ସିଏ ଗୋଟେ?
ସେଇଟା ହେଉଛି କ୍ୟାମେରା।
ହଁ, କ୍ୟାମେରା।
ଆଜ୍ଞା, ଆପଣ ଖୋଲା ଖୋଲି ଭାବେ ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ
ହଁ, କଣ ତୁ ପଚାରୁଛୁ? କଣ ଖୋଲିବି? ନାଇଁ, ମତେ ଆଗ ଗୋଟେ କଥା କୁହ, ମୁଁ କହିବି ନା ଖୋଲିବି?
ଆପଣ କ'ଣ ପାଇଁ
କହିବି ନା ଖୋଲିବି ତମେ ପଚାରିଲି ପରା।
ସୁରକ୍ଷା ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛନ୍ତି? ଆପଣ ଯୁକ୍ତି ତର୍କ କରୁଛନ୍ତି ରିପୋର୍ଟରଙ୍କ ସହିତ।
30,000। କଣ ସୁର, କଣ ସୁର, କଣ ଖୋଲିଦେଲି ମୁଁ?
ସୁରକ୍ଷା
କଣ ଖୋଲିଦେଲି?
ବ୍ୟବସ୍ଥାକୁ ଆପଣ କ'ଣ ପାଇଁ ଚ୍ୟାଲେଞ୍ଜ କରୁଛନ୍ତି ଖୁଲମ ଖୋଲା?
ରଞ୍ଜିଆ ଦାଦାର ଦୁସରା ନାମ ହଉଛି ଚ୍ୟାଲେଞ୍ଜ ହେଲା। ରଞ୍ଜିଆ ଚ୍ୟାଲେଞ୍ଜ ଦିଏ, ରଞ୍ଜିଆ ଚ୍ୟାଲେଞ୍ଜ ପୁରା।
ହଁ ଭାଇ, ଟିକେ ଟିକେ
ଏ
ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଚାଲି ରହିଛି ଗୁଣ୍ଡାରାଜ ଢେଙ୍କାନାଳରେ, ଆପଣ ଦେଖିପାରୁଥିବେ କିଭଳି ଭାବେ ଯୁକ୍ତିତର୍କ ଚାଲିଛି।
ଡାଇରେକ୍ଟ କଥା, ଫେସ୍ ଟୁ ଫେସ୍।
ଆଉ ମୁଁ ତ କହୁଛି ମୁଁ ହେଲମେଟ୍ ଆଣିନି, ଆଉ କ'ଣଟା କରିବି? ଯାହାକୁ ଫୋନ୍ କଲେ କହୁଛ ଯାଇପାରିବିନି, ଆସିପାରିବିନି, କ'ଣ? ଆଉ ମୁଁ ତ କହୁଛି ଭୁଲଟା କରିଛି, ଆଣିନି ହେଲମେଟ୍। ହେଲମେଟ୍ କାହିଁକି ଆଣୁନି ତାକୁ ପଚାରିଲେ ମୋ ଉପରେ ସମସ୍ତେ ଗୋଟେ ଗୋଟେ ଚଢ଼ୁଛ, ମୁଁ କ'ଣ କରିବି? ହଁ, ଆଉ ନହେଲେ ଗାଡ଼ି ଥାଉ ଥାନାରେ, ମୁଁ ଯାଉଛି ମୋର ଘରକୁ, ଗାଡ଼ି ତମର ଥିବ, ଆଉ ମୁଁ ଆଉ କ'ଣ କରିବି? ଆଉ ମୋର ତ ରାଶି ବେଡ଼ା ଖରାପ ଚାଲିଛି ତ।
ଆଇନ କାନୁନ ମାନୁ।
ହଉ ହଉ, ତମେ ପଠେଇ ପଠା, ନହେଲେ ଗାଡ଼ି ଥାଉ ଥାନାରେ। କେହି ଗୋଟେ ଆସୁନାହାନ୍ତି।
କାନୁନ ଛାଡ଼େ, ଦେଖେ, 2000 ଟଙ୍କା ଦେଇଦେ।
ସାର୍।
ମୁଁ ଚାଲିଲି, ମୁଁ ଚାଲିଲି ହେଲା।
ସାର୍, ସାର୍, ଭାଇ ନମସ୍କାର।
ଆରେ ତୁ କୁଆଡେ?
ହଁ, ଭାଇ, ଆପଣଙ୍କ ଏଠି?
ହଁ, ଏ ଛିଡା ହେଇକି ଗପୁଛି ଆଉ।
ଆରେ
ହସୁଛି କ'ଣ?
ତାକୁ ଟିକେ ବୁଝା, ସେ କାହାକୁ ଧରିଛି ତାକୁ ଟିକେ ବୁଝା।
ଆରେ ତୁ କାହାକୁ ଧରିଛୁ?
ଆଇନ କାନୁନ ମାନୁନି ଆଉ କ'ଣ?
ଆଇନ ଦାଦା ଆଗରେ ତୁ ଆଇନ କହୁଛୁ ରେ? ଆରେ ତୁ ତ ତୁ ଆହୁରି ମତେ ଏକୁଟିଆ।
ଦାଦା ଏରିଆର ଡନ୍ ସେ।
ଦାଦା, ଦାଦା, ମୋଠୁ 30,000 ଲୁଟ୍ କରୁଥିଲେ।
ହଇରେ, କେତେ?
30,000।
କେତେ?
ହଜାର।
30,000 ଟଙ୍କା ତ ଆମର।
ତୁ ଭାଇ।
ତୁ ତ ଏଇ ମାସର ଦରମା ଆମ ଟୋକାକୁ ଦେଇକି ଯିବୁ ହେଲା।
ସାର୍, ମୋ ଚାବି।
ଆଇନ କାନୁନ ମାନନ୍ତା, ମୁଁ ରଖିଲି।
ଚାବି ଦିଅ, ଚାବି ଦିଅ।
ଦାଦା ଆଗରେ ଆଇନ ନାହିଁ। ଦାଦା ଆଗରେ।
କିଭଳି ଭାବେ ଢେଙ୍କାନାଳ ଜିଲ୍ଲାରେ ଚାଲି ରହିଛି ଗୁଣ୍ଡାରାଜ, କିଭଳି ଭାବେ ଆଇନକୁ ଖୁଲମ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଗୁଣ୍ଡାମାନେ।
ଏବେ ରେକର୍ଡ଼ିଂ ଷ୍ଟାର୍ଟ ହେଲାଣି।
ଯଦି ଭିଡ଼ିଓଟି ପସନ୍ଦ ଲାଗିଛି ତାହେଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ।
ସବସ୍କ୍ରାଇବ କରନ୍ତୁ।